କେନ୍ଦ୍ରରେ ହେଉ ବା ଆମ ରାଜ୍ୟରେ, ଆମ ସରକାର ସବୁବେଳେ ସହର ହେଉ ବା ଗାଁ, ସବୁବେଳେ ସବୁ ସମୟରେ ସଫା ରଖିବା ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଆସିଛନ୍ତି। ବର୍ତ୍ତମାନ ସେବାପକ୍ଷ ସ୍ୱଚ୍ଛ ଭାରତ ଅଭିଯାନରେ ଆମ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନକୁ ନେଇ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଭାରତ କୋଣ ଅନୁକୋଣରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଦେଖିବାକୁ ମିଳୁଥିବା ବେଳେ ସେସବୁରୁ ବାଦ୍ ପଡ଼ିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଡେଙ୍ଗାଓସ୍ତା ସ୍ଥିତ କୈଳାସପୁର ଗାଁରେ। ଏହି ଗ୍ରାମରେ ଆଜକୁ ଦୀର୍ଘ ବର୍ଷ ଧରି ସରପଞ୍ଚ ଠାରୁ ଆରମ୍ଭ କରି ପ୍ରଶାସନ ଏବଂ ସରକାରଙ୍କ ପାଖକୁ ଦୌଡ଼ି ଦୌଡ଼ି ଚପଲ ଛିଣ୍ଡି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗ୍ରାମର ମେଇନ୍ ରୋଡରେ ଯାଉଥିବା ବର୍ଷା ପାଣି ଯିବା ପାଇଁ ଡ୍ରେନ୍ ଖଣ୍ଡିଏ ନାହିଁ। ଦୁଃଖର ବିଷୟ, ପୂର୍ବ ସରକାର ହେଉ ବା ବର୍ତ୍ତମାନର ସରକାର, ସମସ୍ତେ ଏହି କଥା ଜାଣିଛନ୍ତି, ହେଲେ ପ୍ରଶାସନିକ ଅଧିକାରୀମାନେ ଚୁପ୍ ରହିଯାଉଥିବା କଥା ସାମ୍ନାକୁ ଆସିଛି। ଲୋକେ କହିବା କଥା, ଗ୍ରାମର କିଛି ଅସାମାଜିକ ବ୍ୟକ୍ତିଙ୍କ ଲାଗି ଆଜି ପ୍ରଶାସନ ନୀରବଦ୍ରଷ୍ଟା ପାଲଟି ଯାଇଛନ୍ତି। କହିବା କଥା, ରାତି ପାହିଲେ ଏହି ରାସ୍ତା ଦେଇ ଦିନକୁ ହଜାର ହଜାର ଯାନବାହନ ଯିବା ଆସିବା କରୁଥିବା ବେଳେ ଆଜି ଏହା ଲଘୁଚାପ ଜନିତ ବର୍ଷାରେ ଢେଉ ଭାଙ୍ଗୁଛି ପାଣି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ସ୍କୁଲ, କଲେଜ, ମେଡିକାଲ, ଅଫିସ, ମନ୍ଦିର ଭଳି ସ୍ଥାନକୁ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ବାରମ୍ବାର ପ୍ରଶାସନକୁ ଜଣାଇବା ପରେ ମଧ୍ୟ କାମ ନ ହେବାରୁ ଆଜି ଗ୍ରାମର ସମସ୍ତେ ମିଶି ଯେଉଁ ରାସ୍ତାର ପାଣି ଘର ଭିତରକୁ ଯାଇ ଲହଡ଼ା ଭାଙ୍ଗୁଥିଲା, ଆଜି ସେହି ସାହି ମୁହଁରେ ଏକ ସିମେଣ୍ଟ କାନ୍ଥ ଉଠାଇ ଦେଇଛନ୍ତି, ଯାହାରି ଫଳରେ ସାହିର ସମସ୍ତ ଲୋକମାନେ ଖୁସିରେ ରହିପାରୁଛନ୍ତି। ହେଲେ ମେନ୍ ରୋଡ ପାଣି ବେଳକୁ ବେଳ ବଢ଼ି ବଢ଼ି ଚାଲିଥିବାରୁ ଯିବା ଆସିବା ବାଧାପ୍ରାପ୍ତ ହେଉଥିବା ଦେଖିବାକୁ ମିଳିଛି। ସେପଟେ ଗ୍ରାମବାସୀଙ୍କ କହିବା କଥା, ଯଦି ଏହା କଲା ସତ୍ତ୍ୱେ ମଧ୍ୟ ପ୍ରଶାସନିକ ଅଧିକାରୀ କର୍ଣ୍ଣପାତ କରେ, ତେବେ ଆଗକୁ ରାଜରାସ୍ତା ବନ୍ଦ କରିବା ସହ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ସରକାର ଏବଂ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଏହି ଖବର ପାଇଁ ଆମେ ସ୍ଥାନୀୟ ତହସିଲଦାରଙ୍କ ସହ ଯୋଗାଯୋଗ କରିଥିଲୁ, ହେଲେ ଶ୍ରୀ ପଟ୍ଟନାୟକ କହିଥିଲେ କି ସେଠାରେ କିଛି ଉଠା ଦୋକାନୀ ଅଛନ୍ତି, ରାସ୍ତା ଏବଂ ଡ୍ରେନ୍ ପାଇଁ ଟଙ୍କା ଆସିଯାଇଛି, ସ୍ଥାନୀୟ ୱାର୍ଡ ମେମ୍ବର ଓ କଣ୍ଟ୍ରାକ୍ଟରର କାମ ଆରମ୍ଭ କରିନାହାନ୍ତି। ସେଠାରେ ଥିବା ଉଠା ଦୋକାନୀକୁ ମୁଁ ଦେଖିକି କଥା ହେଇଛି, ସେମାନେ କାମ ଆରମ୍ଭ ହେଲେ ସେଠାରୁ ଦୋକାନ ବାହାର କରିଦେବେ। ଏପଟେ ୱାର୍ଡ ମେମ୍ବର ଦୋକାନୀକୁ ବାରମ୍ବାର ଜାଗା ଖୋଲି କରିବାକୁ କହିଥିଲେ ମଧ୍ୟ କୌଣସି କଥାକୁ ଶୁଣିବାରେ ନାରାଜ ଦୋକାନୀମାନେ ବୋଲି କହିଛନ୍ତି ସେହି ୱାର୍ଡର ୱାର୍ଡ ମେମ୍ବର। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ଦୃଷ୍ଟି ପଡ଼ିବ ଆଉ ଏ ଲହଡ଼ି ଭାଙ୍ଗୁଥିବା ବର୍ଷା ପାଣି କେବେ ସଫା ହେବ, ତାହା ଦେଖିବାକୁ ବାକି ରହିଲା।
ଅର୍ଚ୍ଚନା ସାହୁ, ଡେଙ୍ଗାଓସ୍ତା। ଆମର ଏହି ରାସ୍ତାରେ ପାଣି ସବୁବେଳେ ଆସୁଛି, କାଦୁଅ ଏତେ ସବୁ ପରେ ମାନେ ଘରେ ପାଣି ପଶୁଛି। କେହି ପ୍ରଶାସନ ଆମ କଥା ଶୁଣୁନାହାନ୍ତି। ଆମେ ଯେତେ ଗଲେ ମଧ୍ୟ, ଆମେ ତହସିଲ ଅଫିସ ଯାଉଛୁ, ମାନେ ସବୁ ସରପଞ୍ଚ ମାନେ ସମସ୍ତଙ୍କୁ ଆମେ କହିଲା ପରେ ମଧ୍ୟ କେହି ବି ଆମ କଥା ମାନୁନାହାନ୍ତି। ଆସୁଛନ୍ତି, ସବୁ ମାପଚୁପ କରିକି ପଳଉଛନ୍ତି। ସବୁ କରିବା ମାନେ କିଛି ବି କାମ ହେଇପାରୁନି। ଏବେ ମାନେ ମାସେ 2 ମାସ ତଳେ ଆସିଲେ, ସବୁ ଚିହ୍ନ ଦେଲେ, ମାନେ ରାସ୍ତା ହବ, ରୋଡ କରାହବ, ଡ୍ରେନ ହବ, ମାନେ କିଛି ବି ନାହିଁ। ଆସିଲେ 15 ଦିନ ପରେ ସବୁ କିଛି ଆଉଥରେ ମାନେ ଯେମିତି କାଦୁଅ, ଘରେ ପାଣି ପଶୁଛି ସେମିତି। ଆମେ ପିଲାମାନଙ୍କୁ ମାନେ ବାହାରକୁ ଛାଡି ପାରୁନୁ।
ବର୍ତ୍ତମାନ
ଏବେ ବର୍ତ୍ତମାନ ଏବେ ରାସ୍ତା ମାନେ ଆମ ସାହିର ରାସ୍ତାରେ ବନ୍ଦ କରିବାରୁ ଏବେ ଲୋକମାନେ କଣ କହୁଛନ୍ତି ଯେ ମାନେ ରାସ୍ତା ବନ୍ଦ କରିଦେଇଛନ୍ତି, ତାହେଲେ ଆମେ କେମିତି ଚଳିବୁ? ପ୍ରଶାସନ ତ କିଛି ବି ତାର ପଦକ୍ଷେପ ନେଉନି। ଯଦି ପ୍ରଶାସନ ଯଦି କିଛି ଯଦି ନ ଶୁଣିବ, ତାହେଲେ ଆମେ ମେଇନ ରାସ୍ତା ବନ୍ଦ କରିବୁ, ରାସ୍ତା ଉପରେ ବସିବୁ। ଆଉ ମାନେ ଭୋଟ ଆସିଲେ ସରପଞ୍ଚ ମାନେ ଯୋଉମାନେ ସବୁ ଠିଆ ହଉଛନ୍ତି, ଆସୁଛନ୍ତି, ରାସ୍ତା କରିବୁ, ସବୁ କିଛି କହୁଛନ୍ତି, କିନ୍ତୁ ଭୋଟ ସରିଲା ପରେ ମୁହଁ ବୁଲେଇ ଦେଇକି ପଳଉଛନ୍ତି। କେହି ବି ଆମ କଥା ଶୁଣୁନାହାନ୍ତି। କିନ୍ତୁ ଏବେ ବର୍ତ୍ତମାନ ସୁଦ୍ଧା ଯଦି ସେ ମାନେ ପ୍ରଶାସନ ଯଦି କିଛି ବି ପଦକ୍ଷେପ ଯଦି ନ ନେବ, ତାହେଲେ ଆମେ ରାସ୍ତାରେ ବସିବୁ।
ଆମର ଏଇଠି ବର୍ଷା ହେଉଛି। ବର୍ଷା ହେଲେ ପ୍ରତ୍ୟେକ ଘରେ ପାଣି ପଶୁଛି। ପିଲା ଗୁଡ଼ା ସ୍କୁଲ ଟ୍ୟୁସନ ଯିବା ଆସିବା ପ୍ରୋବ୍ଲେମ ହେଉଛି। କୌଣସି ସବୁଥିରେ ସମସ୍ତଙ୍କୁ ଜଣାଇଲା ସତ୍ତ୍ୱେ କୌଣସି କାମ ହେଉନି। ତେଣୁକରି ଲୋକ ବହୁତ ଅଶାନ୍ତି। କେତେ ସରକାର ଆସିଲାଣି, କିନ୍ତୁ ଏଇଠି ରୋଡ ଡ୍ରେନ୍ ହବାଟା ବହୁତ ପଛ କରୁଛନ୍ତି। ଏବେ ବର୍ତ୍ତମାନ 2 ଦିନ ହେଲା ରାତିରେ ରୋଡ ପାଖରେ ମାନେ ଆଡ଼ିବନ୍ଧ ଭଳି ସିମେଣ୍ଟରେ କରିବାରୁ ଘର ପାଣି ପଶିନି, ଯାହାକି ଲୋକ ବହୁତ ଖୁସି ଅଛନ୍ତି। ତେଣୁକରି ଏଣିକି ପ୍ରଶାସନ ଯଦି କୌଣସି ଦାୟିତ୍ୱ ନ ନେଇ ଡ୍ରେନ୍ର ବ୍ୟବସ୍ଥା ଆଉ ରୋଡର ବ୍ୟବସ୍ଥା ଯଦି ନ କରିବ, ସମସ୍ତ ସ୍ତ୍ରୀ ଲୋକ ରାଜରାସ୍ତାରେ ବସି ମାନେ ଚକ ବନ୍ଦ କରିବା ପାଇଁ ପ୍ରସ୍ତୁତ ହେବ।
ଗଞ୍ଜାମରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ।